Good morning everyone. ଆଜି ହେଉଛି 22 ମାର୍ଚ୍ଚ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ସକାଳୁ ସକାଳୁ ଦେଶ ବିଦେଶରେ ଖବର ନିଜ ମୋବାଇଲରେ ସ୍କ୍ରିନ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀରେ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଏବେ କେନ୍ଦ୍ର ପରିବହନ ଏକ ବଡ଼ ଘୋଷଣା କରିଛନ୍ତି। ଆଉ ଦେବାକୁ ପଡ଼ିବନି ରାସ୍ତାରେ ଯାଉଥିବା ବଡ଼ ଗାଡ଼ିର ଏବେ ଟୋଲ ଟ୍ୟାକ୍ସ। ଯେଉଁମାନେ ହାଇୱେରେ ପ୍ରତିଦିନ ଆସୁଛନ୍ତି ଏବଂ କରୁଛନ୍ତି, ଏକ ଖୁସି ଖବର ଆସିଯାଇଛି। କାରଣ ବର୍ତ୍ତମାନ ଏବେ କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼ନାୟକ ଏକ ବଡ଼ ଘୋଷଣା କରିଛନ୍ତି। ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ହାଇୱେରେ ଏବେ ଟୋଲ ଟ୍ୟାକ୍ସ ନିୟମ ହଟାଇ ଦେବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏବେ ବଡ଼ ଖୁସି ଖବର ଦେଲେ ମୋଦି ସରକାର। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଯଦି ଆପଣମାନେ ମହଙ୍ଗା ଭତ୍ତା ପାଉଛନ୍ତି, ତାହେଲେ 4% ରହିଛି। ବର୍ତ୍ତମାନ କର୍ମଚାରୀମାନେ 38% ହାରରେ ଡିଏ ପାଉଛନ୍ତି। ଏହି ବୃଦ୍ଧି ପରେ ସରକାରୀ କର୍ମଚାରୀମାନେ 42% ହାରରେ ମହଙ୍ଗା ଭତ୍ତା ପାଇବେ। ସର୍ବନିମ୍ନ କର୍ମଚାରୀମାନେ ଏବେ ବେତନ ବାର୍ଷିକ ଆୟ 8640 ଟଙ୍କା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଅଫ୍ ବରୋଦାରେ ଯଦି ଆପଣଙ୍କର ଖାତା ଅଛି, ନିଜର ସମସ୍ତ ଉପଭୋକ୍ତା ବ୍ୟାଙ୍କ ଖାତାରେ ସେଣ୍ଟ୍ରାଲ ଏବେ କେୱାଇସି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କାମ କରିବା ପାଇଁ 24 ମାର୍ଚ୍ଚ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ବ୍ରଏଲର କୁକୁଡ଼ା ମାଂସ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। କୁକୁଡ଼ାରେ ଏବେ ଭୂଷଣ ମିଳିଲା ପ୍ରାକ୍ଟିକାଲରେ ଏବେ ଘୋଷଣା କରିଛନ୍ତି। ତେବେ ପ୍ଲାଷ୍ଟିକରେ ଏବେ ମଣିଷ ଶରୀର ଉପରେ ଏବେ ପ୍ରଭାବ ପଡ଼ୁଛି। ଏହି ବ୍ରଏଲର କୁକୁଡ଼ା ଶରୀରରେ ଠିକ୍ ଭାବରେ ବିକଶିତ ହୋଇପାରୁନାହିଁ। ଯଦି ଏହିଭଳି କୁକୁଡ଼ା ମାଂସ ମଣିଷ ଖାଇବେ, ତେବେ ଆପଣଙ୍କ ଶରୀର ବି ଖରାପ ପ୍ରଭାବ ପକାଇପାରେ। ପରବର୍ତ୍ତୀ ଖବରଟି ଆସିଲା, କଂଗ୍ରେସ ସରକାର କଲେ ବଡ଼ ଘୋଷଣା, 500 ଟଙ୍କାରେ ମିଳିବ ସିଲିଣ୍ଡର ଗ୍ୟାସ୍। ସୂଚନା ଅନୁସାରେ ଏବେ କଂଗ୍ରେସ ରାଜ୍ୟ ସରକାର ସଭାପତି ସ୍ଥାନ ନରସିଂହ ଏକ ସାଧାରଣ ସଭାରେ ଉଦ୍ଘାଟନ କରିଛନ୍ତି। ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଗଠନରେ ଆମେ 500 ଟଙ୍କାରେ ଏବେ ଗ୍ୟାସ୍ ସିଲିଣ୍ଡର ଦେବୁ ବୋଲି, ଏହା ବ୍ୟତୀତ ମହିଳାମାନଙ୍କୁ ପ୍ରତି ମାସରେ 1500 ଟଙ୍କା ଦିଆଯିବ ବୋଲି କଂଗ୍ରେସ ପକ୍ଷରୁ ଏବେ ବୈଠକରେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ସାବଧାନ ରୁହନ୍ତୁ ପାନ୍ କାର୍ଡ଼ ସହ ଏବେ ଆସିଲା ଆଉ ଏକ ବଡ଼ ଖବର, 1000 ଟଙ୍କା ଜରିମାନା। ତେବେ 31 ମାର୍ଚ୍ଚ ସୁଦ୍ଧା ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ସଂଯୋଗ ଜରୁରୀ। ଏହା କରି ନଥିଲେ ଆପଣମାନଙ୍କୁ ଏବେ ପାନ୍ କାର୍ଡ଼ ଅଚଳ ହୋଇଯିବ। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡରେ ଏକ ପକ୍ଷରୁ ସୂଚନା ମିଳିଛି। ଜୁନ୍ ପରଠାରୁ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ ନ କଲେ କ୍ଷେତ୍ରରେ ଏବେ 1000 ଟଙ୍କା ଟିକସ ଦେବାକୁ ପଡ଼ିବ ବୋଲିକି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ମାର୍ଚ୍ଚ 31 ପୂର୍ବରୁ ଏବେ ଏଲ୍ଆଇସି ଧାରୀଙ୍କ ପାଇଁ ଆସିଛି ଆଉ ଏକ ନୂଆ ଯୋଜନା। ଏଥିରେ ମାସକୁ ପାଇବେ 18,500 ଟଙ୍କା ପେନ୍ସନ। ସୂଚନା ଅନୁସାରେ ଯଦି ଆପଣମାନେ ଏଲ୍ଆଇସି କରିଛନ୍ତି, ତାହେଲେ ମାର୍ଚ୍ଚ 31 ସୁଦ୍ଧା ଧାର୍ଯ୍ୟ କରାଯାଇଛି। ଏଥିଲାଗି ଏହି ଯୋଜନାରେ ଲାଭ ଉଠାଇବା ଲାଗି ସମୟ ଶେଷ ପୂର୍ବରୁ ଗ୍ରାହକମାନେ ନିବେଶନ କରିବା ଆବଶ୍ୟକ। ଏହି ଯୋଜନାରେ 60 ବର୍ଷରୁ ଅଧିକ ବୟସ ପର୍ଯ୍ୟନ୍ତ ନାଗରିକ ସର୍ବାଧିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶନ କରିପାରିବେ। ଏଲ୍ଆଇସି ପକ୍ଷରୁ ଏଥିରେ ବାର୍ଷିକ ଆୟ 7.4% ସୁଧ ଆକାରରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବରଟି ହେଲା, ଆରମ୍ଭ ହେଲା ଗ୍ରେନ୍ ଏଟିଏମ୍ ସେବା। ରାଜ୍ୟରେ ସ୍ଥାପନ ହେଲା ଶସ୍ୟ ଏଟିଏମ୍। ଏଣିକି ଏଟିଏମ୍ଧାରୀଙ୍କ ପାଇଁ ଏଟିଏମ୍ରୁ ବାହାର କରିବେ ଚାଉଳ, ଗହମ। ଆଗକୁ ଏହିପରି ସବୁ ପଞ୍ଚାୟତ ଏବଂ ରାଜ୍ୟରେ ନାଗରିକମାନଙ୍କ ପାଇଁ ଏହି ସୁବିଧା କରାଯିବ। ଚାଉଳ ଏବଂ ଗହମ କିଣିବା ପାଇଁ ଆଉ କିରାଣୀ ଦୋକାନରେ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ରାଜ୍ୟରେ ବର୍ତ୍ତମାନ ଦୁଗ୍ଧ, ପାଣି ଏବଂ ନୂଆ ନୂଆ ସବୁ ଏଟିଏମ୍ରେ ଏବେ ରାସାୟନିକ ଧାର ବାହାର କରାଯାଉଛି। ଏହାକୁ ଲକ୍ଷ୍ୟ କରି ସରକାର ଏବେ ଆରମ୍ଭ କରିଛନ୍ତି ଏଟିଏମ୍ ସେବା, ଯେଉଁଥିରେ କି ଏଟିଏମ୍ ଦ୍ୱାରା ଚାଉଳ, ଗହମ ପାଇପାରିବେ।
ପରବର୍ତ୍ତୀ ଖବରଟି ଆସିଲା, ଆଉ 4 ଦିନ ବରସିବ ବର୍ଷା। ତେବେ 4 ଦିନ ଅପେକ୍ଷା ଆହୁରି ଧାର୍ଯ୍ୟ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ସୂଚନା ମିଳିଛି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ବଲାଙ୍ଗୀର, ଉତ୍ତର ପଶ୍ଚିମ ଓଡ଼ିଶାରେ ବିଭିନ୍ନ ରାଜ୍ୟରେ କୁଆପଥର ସମ୍ଭାବନା ହେବାର ସୂଚନା ମିଳିଛି। ଏହା ଆସନ୍ତା 24 ତାରିଖ ବେଳକୁ 24, 28 ପର୍ଯ୍ୟନ୍ତ ଏହି ଲଘୁଚାପ ପ୍ରଭାବ ରହିବ। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏହାର ବିନିଯୋଗ କରି 50 ଲକ୍ଷ ଟଙ୍କା ଲାଭଦାୟକ ପାଇପାରିବେ। ଏଥିରେ ପଲିସିଙ୍କ ରହିଛି 50 ଲକ୍ଷ ଟଙ୍କା ଫାଇଦା। 19 ବର୍ଷ ନେଇ 55 ବର୍ଷ ପର୍ଯ୍ୟନ୍ତ ଏଥିରେ ଲୋକମାନେ ଖାତା ଖୋଲିପାରିବେ। ପୋଷ୍ଟ ଅଫିସରେ ଆପଣମାନଙ୍କ ପାଇଁ ବୋନସ୍ ମିଳିବ। ମିନିମମ୍ 20,000 ଟଙ୍କାରୁ ନେଇ ଅତ୍ୟଧିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ ଆଡଭାନ୍ସ ଫାଇଦା କରିପାରିବେ। ତେବେ ଅଧିକ ସ୍କିମ୍ରେ ଏବେ ମୃତ୍ୟୁ ପଲିସିଙ୍କ ପାଇଁ ତାହେଲେ ସମସ୍ତ ଟଙ୍କା ନମିନିକୁ ଦିଆଯିବ। ପରବର୍ତ୍ତୀ ଖବରଟି ଆସିଲା, ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଅରିଜିନାଲ ସାର୍ଟିଫିକେଟ୍ ପାଇଁ ଏବେ 100 ଟଙ୍କା ଫିସ୍ ଲାଗିବ। ତେବେ ବଢ଼ିଲା ଯୁକ୍ତ 2ଙ୍କ ଅରିଜିନାଲ ସାର୍ଟିଫିକେଟର ଫିସ୍ ତାରିଖ। ତେବେ ଛାତ୍ରଛାତ୍ରୀଙ୍କୁ ଏବେ 60 ଟଙ୍କା ବଦଳରେ ଦେବାକୁ ପଡ଼ିବ 100 ଟଙ୍କା, ଆଉ ବାହାର କରିପାରିବେ ଯୁକ୍ତ 2ର ଅରିଜିନାଲ ସାର୍ଟିଫିକେଟ। ପରବର୍ତ୍ତୀ ଖବରଟି ଆସିଲା, ଆମାଜନ ଏବେ ସେଲ୍ ବମ୍ପର ଅଫର ଚାଲିଛି। ଶସ୍ତାରେ କିଣିପାରିବେ ସବୁ ସ୍ମାର୍ଟଫୋନ୍, ଇଲେକ୍ଟ୍ରୋନିକ୍ ଜିନିଷଠାରୁ ଆରମ୍ଭ କରି ଇ କମର୍ସରେ ଏବେ ପ୍ଲାଟଫର୍ମରେ ସ୍ମାର୍ଟଫୋନ୍ ଏବେ ସମର ସେଲ୍ ଦେଇଛି ଆମାଜନ। ଏବେ ଗ୍ରାହକମାନେ ବମ୍ପର ଅଫର ଦେବା ଛଡ଼ା ଡିସକାଉଣ୍ଟ ମଧ୍ୟ ରହିଛି। 100% ନେଇ ଏଥିରେ ମାର୍ଜିନ୍ସ ରହିଛି, ଯେଉଁଥିରେ କି 16 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ଆମାଜନ ସେଲ୍ 19 ମାର୍ଚ୍ଚରେ ସପ୍ତମ ହେବ। ପରବର୍ତ୍ତୀ ଖବର ଆସିଲା, ସରକାରଙ୍କ ମାନଙ୍କ ପାଇଁ ନୂଆ ସ୍କିମ୍, ମାନେ ଗୋଚରଣ ଜମିକୁ ଏବେ ଗୋଚରଣ ଭାବରେ ବନାନ୍ତୁ, ଏକର ପିଛା ଦେବେ 1 ଲକ୍ଷ ଟଙ୍କାର ରୋଜଗାର ଗ୍ୟାରେଣ୍ଟି। ସରକାର ଏବେ କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅଧୀନରେ ପମ୍ପ ଲଗାଇବା ପାଇଁ ସୁବିଧା ପ୍ରଦାନ କରିଛି। ଏହି ଯୋଜନା 2019ରେ ଆରମ୍ଭ କରିଥିଲେ ସରକାର। ସରକାରଙ୍କର ପକ୍ଷରୁ କୃଷକମାନଙ୍କୁ ଏଥିରେ 25 ପର୍ଯ୍ୟନ୍ତ ଏବେ ବିନା ଟେନସନ୍ ନିୟମିତ ଭାବରେ ସାହାଯ୍ୟରେ ଏବେ ପମ୍ପଚର ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ସମସ୍ତଙ୍କୁ ଏବେ ମାଗଣା ରାସନ ସହିତ ବର୍ଷକ ଯାକ ମାଗଣା ମିଳିବ କାର୍ଡ ପିଛା ଏବେ ମୁଣ୍ଡ କିଲୋ 5 କେଜି ଚାଉଳ। ଯେଉଁମାନଙ୍କ ପାଖରେ ବିପିଏଲ୍, ଅନ୍ତ୍ୟୋଦୟ ରହିଛି, ଅନ୍ତ୍ୟୋଦୟକୁ 30 କେଜି ଚାଉଳ ମିଳିବ ଏବଂ ବିପିଏଲ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ଲେଖା ମିଳିବ। ସରକାରଙ୍କର ଏହି ଘୋଷଣା ପୁଣି ଏବେ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ମିଳିବାକୁ ଯାଉଛି ପିଏମ୍ କିଷାନ ଇ କେୱାଇସି କରିଥିଲେ ସେହି ଚାଷୀ ଭାଇମାନଙ୍କୁ ମିଳିବ 2000 ଟଙ୍କା। ତୁରନ୍ତ କରନ୍ତୁ ଇ କେୱାଇସି, ଏବେ ଚାଷୀଙ୍କୁ ମିଳିବ ଡବଲ ଫାଇଦା। କେନ୍ଦ୍ର ସରକାର ଏହା ମାର୍ଚ୍ଚ 31 ପର୍ଯ୍ୟନ୍ତ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାର ଏବେ ଘୋଷଣା କରିଛନ୍ତି। ଯେଉଁମାନେ ଇ କେୱାଇସି କରିଥିବେ, ସେମାନଙ୍କ ଖାତାକୁ ଏବେ 2000 ଟଙ୍କା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ବିଏସ୍ଏନ୍ଏଲ୍ ଗ୍ରାହକ ସିମ୍ ଅଧିକାରୀଙ୍କ ପାଇଁ ବଡ଼ ଖବରଟି ରହିଛି। ଆପଣମାନେ 455 ଦିନରେ ଏବେ ବୈଧତା ଉପଲବ୍ଧ କରାଯାଇଛି। ଯଦି ଆପଣମାନେ 15 ମାସରୁ ଅଧିକ ବୈଧତା ପାଉଛନ୍ତି, ସରକାରୀ ଟେଲି କମ୍ପାନୀ ଏବେ ଭାରତ ସରଞ୍ଚ ଲଞ୍ଚ ହୋଇଛି, ଯେଉଁଥିରେ କି ଆପଣମାନେ 2958 ଟଙ୍କା ପ୍ଲାନରେ 455 ଦିନ ଉପଲବ୍ଧ କରାଯାଇଛି। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଏସ୍ଏଚଜି ଗ୍ରୁପ ମା ମାନଙ୍କୁ ମିଳିବ ଇଲେକ୍ଟ୍ରିକ୍ ସ୍କୁଟର। 1 ଲକ୍ଷ ଟଙ୍କା ରିହାତି କଲେ ମିଶନ ଶକ୍ତି ପାଇଁ ରାଜ୍ୟ ସରକାର। ସୂଚନା ଅନୁସାରେ ଏବେ 27 ପ୍ରତିଶତରୁ ଅଧିକ ଅର୍ଥ ଏବେ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଯୋଜନାରେ ବ୍ୟୟ ଘୋଷଣା ବଜେଟ୍ ଘୋଷଣା କରିଛନ୍ତି। ତେବେ ଏସ୍ଏଚଜି ଗ୍ରୁପ ମା ମାନଙ୍କୁ ଦିଆଯିବ ଇଲେକ୍ଟ୍ରିକ୍ ସ୍କୁଟର। ସଦସ୍ୟକୁ ମିଳିବାକୁ ନେଇ ସେଥିପାଇଁ 50 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଇଲେକ୍ଟ୍ରିକ୍ ସ୍କୁଟିରେ 1 ଲକ୍ଷ ଟଙ୍କା ରିହାତି ପାଇବେ ମହିଳା। 2023 2024 ପାଇଁ ମିଶନ ଶକ୍ତି ବିଭାଗ ପକ୍ଷରୁ ଏବେ ଅର୍ଥ ମିଳିଛି। ତେବେ ଗତ ବର୍ଷ ତୁଳନାରେ ଏବେ 27% ଅର୍ଥ ଦିଆଯିବ ମହିଳାମାନଙ୍କୁ। ପରବର୍ତ୍ତୀ ଖବର ଆସିଲା, ବେରୋଜଗାରଙ୍କୁ ମିଳିବ ମାସିକିଆ ଭତ୍ତା 2500 ଟଙ୍କା।